ହ୍ୟାଲୋ ଫ୍ରେଣ୍ଡସ୍, 2023 ମସିହାର ପ୍ରଥମ ଓଡ଼ିଆ ସିନେମା ତୋର ମୋର କଟି ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହା ହେଉଛି ଝିଲିକ ମୋସନ୍ ପିକ୍ଚର୍ସର ଥାର୍ଡ଼ ଭେଞ୍ଚର। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଏହି ସିନେମାର ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଶୀତଲ। ଏହି ସିନେମାରେ ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି ବବି ମିଶ୍ର, ଗୁଡ୍ଡୁ, ଟୁଟୁ ନାୟକ, ସୁଧାଂଶୁ ସାହୁ, ଟୁକୁନା, କାଳିଆ ଷଣ୍ଢ, ସୋନୁ, ଐଶ୍ୱର୍ଯ୍ୟା ବେହେରା ଆଦି ପ୍ରମୁଖ କଳାକାର। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଏହି ସିନେମାର ଗୀତଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ ମହାନ୍ତି, ଦେବକୃପା ମିଶ୍ର ଆଦି ଓଲିଉଡ଼ର ଆଗଧାଡ଼ିର ସିଙ୍ଗର୍ସ। ତେବେ ଏହି ସିନେମାଟି ଆସନ୍ତା ଜାନୁଆରୀ 6 ତାରିଖ ଶୁକ୍ରବାର ଦିନ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାର ଗୀତ ଏବଂ ଟ୍ରେଲର ଆପଣମାନେ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଟ୍ରେଲର ଆସିସାରିଛି। ଆପଣଙ୍କୁ ଟ୍ରେଲର କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହି ସିନେମା ହଲ୍ରେ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।